ଆରମ୍ଭ ହେଇସାରିଲାଣି।
ଆଜି ଗୋଟେ ଗପ କହିବା। କଣ କହିବା? ମାଙ୍କଡ ବାନ୍ଧିଲା ଘଣ୍ଟି। ଚକମୁଡି ପକା, ଚକମୁଡି ଚକମୁଡି। ତାହେଲେ ଗପର ନାଁ କଣ? ମାଙ୍କଡ ବାନ୍ଧିଲା ଘଣ୍ଟି। ଘଣ୍ଟି ବେକରେ ଘଣ୍ଟି ଘଣ୍ଟି। ଚକମୁଡି ଚକମୁଡି। ତାହେଲେ ବାଘ କୋଉଠି ରହେ? ବାଘ କୋଉଠି ରହେ? ଜଙ୍ଗଲରେ। ତାହେଲେ ଏଇଟା କଣ? ହଁ, ଏଇଟା କଣ? ଇଏ କୋଉଠି ଅଛି ଏଇନା? ଜଙ୍ଗଲ। ଇଏ ଜଙ୍ଗଲରେ ଅଛି। ହେଲା, ଏ ବାଘଟା କୋଉଠି ଅଛି? ଜଙ୍ଗଲରେ ଅଛି। ହଁ, ଅଛି। ତାହେଲେ କେହି ଆଉ ପାଟି କରନି। ଜଙ୍ଗଲରେ ଗୋଟେ ବଡ ବାଘ ରହୁଥିଲା। ଜଙ୍ଗଲରେ କିଏ ରହୁଥିଲା? ବଡ ବାଘ ରହୁଥିଲା ଜଙ୍ଗଲରେ। ହେଲା, ସେ କଣ କରୁଥିଲା? ପଶୁ ମାନଙ୍କୁ ମାରିକି ଖାଉଥିଲା। ହେଲା, ଏଇଠି କେମିତି ମାରିକି ଖାଉଛି, ଧରିଛି ବାଁ ହାତରେ, ଏମିତି ଧରିକି ତାର ଖାଇବ ନା। ଏମିତି କି ନିଜର ଖୁସି ପାଇଁ କି ଯେତିକି ଦରକାର ଆହୁରି ଅଧିକ। ଚକମୁଣ୍ଡି ପକା, ଚକମୁଣ୍ଡି। ହଁ, ରୁହ, ଦେଖଉଛି। ଏଇଠି ଯେତିକି ଦରକାର ତାଠୁ ଆହୁରି ଅଧିକ ସେ ଖାଇ ଦଉଥିଲା। ମାନେ ଏତିକିରେ ପେଟ ପୁରି ଯାଉଥିଲା, କହୁଥିଲା ଆଉ ଜଣଙ୍କୁ ମାରିକି ଖାଇଦେବି। କହି କେମିତି ମାରିକି ଖାଉଛି ଦେଖୁଛ ଚିତ୍ରରେ? ଏଇଠି ଏ ତୁ ଏଇଠି ଆ, ତୁ ଏଇଠି ଆ, ଏଇଠି ଆ। ରୁଚିକା ଆଉ ବନ୍ୟା ଏଇଠି ଆସ, ଦି ଜଣ ଚାଲ। ହଁ, ଏଇଠି ବସ, ଏଇଠି ବସ, ଦେଖାଯିବ। ଏଇଠି ଇଏ କାହାକୁ ଧରିଛି? ଏଇଠି ରକ୍ତାକ୍ତ କରିଦେଇଛି। କାହାକୁ ଖାଉଛି? ଏଇଟା କଣ? ଠେକୁଆ। ଠିକ, ଠେକୁଆ, ଭେରି ଗୁଡ। ସେ ଜାଣିଛି। ଏମାନଙ୍କୁ ସବୁ ମାରିକି ପକେଇଛି ଖାଇବ ବୋଲି। ନାଇଁ, ତାହେଲେ ପାଟି ଚୁପ୍ କର। ଏଇଟାକୁ ଏଇ ସବୁ ଜିନିଷ ଦେଖି ବଣର ଜୀବଜନ୍ତୁ କଣ କଲେ? ଚିନ୍ତାରେ ପଡିଗଲେ। ହେଲା, କହିଲେ ବାଘକୁ ପାନେ ଦେବେ। କାହାକୁ ପାନେ ଦେବେ? ବାଘକୁ ପାନେ ଦେବେ। ହେଲା, ଚିନ୍ତାରେ ପଡିଗଲେ ଯେତେବେଳେ ବଣରେ ସବୁ ନାଇଁ, ପାନ ନୁହଁ, ବାଘକୁ ପାନେ ଦେବେ। ହେଲା, ବଣରେ ସବୁ ପଶୁ ପକ୍ଷୀ ଯେତେ ସବୁ ଥିଲେ ସମସ୍ତଙ୍କର କଣ ହେଲା? ଏଇଠି ସଭା ବସିଲା। ଚକାମୁଣ୍ଡି ପକେଇଛ ସବୁ, ଚକାମୁଣ୍ଡି। ହଁ, ସଭା ବସିଲା, ଯୋଉ ମିଟିଂ ହେଲା ତାଙ୍କର ଗୋଟେ। ହେଲା, ତମେ ସବୁ ଯେମିତି ବସିଛ ସେମିତି ସବୁ ପଶୁ ପକ୍ଷୀ ମାନେ ଆସିଲେ। ସମସ୍ତଙ୍କୁ ନେଇକି କଣ ହେଲା? ଗୋଟେ ମିଟିଂ ହେଲା। ହେଲା, ସେଥିରେ ସମସ୍ତଙ୍କଠୁ ବହୁତ ଚାଲାକ ହେଲା। ମିଟିଂରେ ସବୁ କଥାବାର୍ତ୍ତା ପଡିଲା। କଣ କଥାବାର୍ତ୍ତା ପଡିଲା? ହେଲା, ସେଥିରେ ବିଲୁଆ, ପାଟି ଚୁପ କରିର, ବିଲୁଆ ଚାଲାକ ସବୁଠୁ, ସମସ୍ତଙ୍କ କଥା ଶୁଣିଲା। ସିଏ କଣ କଲା? ଗୋଟେ କଥାଟେ କଣ ହେଲା, ଗୋଟେ ଉପାୟଟେ ଚିନ୍ତା କଲା। କିଏ ଚିନ୍ତା କଲା? ସେଟା ପାଟିରୁ ବାହାର କର।
ବିଲୁଆ।
ବିଲୁଆ। ହେଲା, ବିଲୁଆ କହିଲା ବାଘ ବେକରେ ଗୋଟେ ଘଣ୍ଟି ବଜେଇଦବା, ମାନେ ବାନ୍ଧିଦବା। ବାନ୍ଧିଦେଲେ କଣ, ସେ ଯୁଆଡେ ଯିବ ଟିନ୍ ଟିନ୍ ବାଜିବ, ତ ଜାଣିବ ଯେ ନାଇଁ ନାଇଁ, ସିଏ ଆସୁଛି ବାଘ ଏଇ ବାଟରେ, ଜଣା ପଡିବ ନାଇଁ। ତାପରେ କଣ ହେଲା? ତା ବେକରେ ଗୋଟେ ଘଣ୍ଟି ବାନ୍ଧିଦବା ସିନା କହିଲେ, ତାହେଲେ ଏ କାମଟା କିଏ କରିବ? ସମସ୍ତଙ୍କ ତୁ ଯିବୁ ବାଘ ବେକରେ ଘଣ୍ଟି ବାନ୍ଧିବୁ? ବାଘଟା କାମଟା ତାଙ୍କ ଭିତରେ। ହଁ, ତୁ, ହଁ, ସମସ୍ତେ ଯିବ। ଏଠି ଯେତେ ଜଙ୍ଗଲରେ ଥିଲେ ସମସ୍ତଙ୍କ ଭିତରେ ଆଲୋଚନା କରିକି ଶେଷରେ ନିଷ୍ପତ୍ତି ନିଆଗଲା ଯେ ମାଙ୍କଡ କଣ କରିବ? ବାଘ ବେକରେ ଘଣ୍ଟିଟା ବାନ୍ଧିବ। ହେଲା, କିଏ ବାନ୍ଧିବ? ମାଙ୍କଡ, ମାଙ୍କଡ, ମାଙ୍କଡ। ହଁ, ଏ ଶୁଣ, ରୁହ। ଏହା ଶୁଣି ମାଙ୍କଡ କଣ କଲା? ପାଖ ଗାଁ ମନ୍ଦିର ଏଇଟା ହେଲା, ପାଖ ଗାଁ ମନ୍ଦିରରୁ ଗୋଟେ ଘଣ୍ଟି ଏଇଠି ଧରିକି ଆସିଲା। ଦେଖୁଛ ଚିତ୍ରରେ? ଏଇଠି ଘଣ୍ଟି ଧରିଛି। କିଏ ଧରିଛି ଘଣ୍ଟି? ମାଙ୍କଡ। ଘଣ୍ଟି ନେଇକି ଆସିଲା କୋଉଠୁ? ପାଖ ଗାଁ ମନ୍ଦିରରୁ ଆଣିକି ଆସିଲା। ହେଲା, ମନ୍ଦିରରୁ କଣ ଆଣିଲା? ଘଣ୍ଟି। କିଏ ଆଣିଲା? ମାଙ୍କଡ। କାଢା ହଉଛି ବା ଗୋଟେ ଗୋଟେ। ତାପରେ କଣ ହେଲା? ବାଘ ଯେତେବେଳେ ଶୋଇଥିଲା, ଚେଇଁଥିଲା ବେଳେ ଗଲେ ବାଘ ମାଙ୍କଡକୁ ଖାଇଦବ ନା ନାଇଁ? ହଁ, ତେଣୁକରି ବାଘ ଯେତେବେଳେ ଶୋଇଥିଲା ସେଇ ସମୟରେ କଣ କଲା? ମାଙ୍କଡ ଯାଇକି ତା ବେକରେ ଘଣ୍ଟିଟାକୁ ବାନ୍ଧି ଦେଲା ଆଉ ଫକିନା ଦୌଡ଼ିକି ଗଛ ଉପରକୁ ଡେଇଁଗଲା। ଏଇଠି ଚିତ୍ରରେ ଦେଖୁଛ କେମିତି ଡେଇଁ ପଡିଲା। କାଳେ ବାଘ ଉଠିଗଲେ ତାକୁ ହାବୁଡ଼ି ଧରି ପକେଇବ, ଖାଇଦବ। ତେଣୁକରି ସିଏ କଣ କଲା? ଡାଳକୁ ଡେଇଁ ପଡିଲା। ଏଇଠି କିଏ ଡେଇଁକି ଏଠି ଅଛି? ଏଠି କିଏ ଅଛି? ମାଙ୍କଡ। ତାପରେ କଣ ହେଲା? ବାଘ ଯେତେବେଳେ ନିଦରୁ ଉଠିଲା, ଶୋଇଥିଲା, ହାତଟାକୁ ଏମିତି କରି ଉଠିଲା, ଚାଲିଲା।
ଚାଲିଲା ଗାଁ ପାଖକୁ। ତା ବେକରେ ଘଣ୍ଟିଟା ton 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 ଜୋରରେ ଶୁଭିଲା। ଜଙ୍ଗଲରେ ଯେତେବେଳେ ଶୁଭିଲା, ଆଉ ଅନ୍ୟ ପଶୁମାନେ କଣ କରିବେ? ତା ଆଗକୁ ଆସିବେ କି? ଲୁଚିଗଲେ। ହେଲା, ତା ଘଣ୍ଟି ଶବ୍ଦ ଶୁଣି ସବୁ ପଶୁ କଣ କଲେ? ଯିଏ ଯୋଉଠି ପାରିଲେ ଲୁଚିଗଲେ। ଯଦି ପାଖରେ ଥିବ, ବାଘ କଣ କରିବ? ଖାଇଦବ। ତେଣୁକରି ଘଣ୍ଟି ଶବ୍ଦରେ ବାଘ ଏଣେ ତେଣେ କଣ ହେଲା, ଚାରିଆଡେ ଇଆଡେ ସିଆଡେ ଇଆଡେ ସିଆଡେ ton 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 ହଉଛି। ଇଆଡେ ସିଆଡେ ଇଆଡେ ସିଆଡେ କଣ ହେଲା, ବାଘ ଦୌଡ଼ିଲା। ଏହା ଦେଖି ଜଙ୍ଗଲର ସବୁ ପଶୁପକ୍ଷୀ କଣ କଲେ? ହସିଲେ। ଆରେ, ବାଘ ଦେଖରେ, ଘଣ୍ଟି ବଜେଇକି ଡେଉଁଛି। ତାହେଲେ ଗୀତଟା ଭଲ ଲାଗେ, ଗପଟା ଭଲ ଲାଗିଲା ନା ନାଇଁ ତମକୁ? ତାଳି ମାର, ତାଳି ମାରିଦିଅ, ତାଳି ମାରିଦିଅ। ହଁ ଯେ ତମକୁ।